ଓମ୍ ଶ୍ରୀ ସାଇରାମ। ମୋର ଭାଇ ଓ ଭଉଣୀ, କଳାପ୍ରେମୀଗଣ, ସମସ୍ତଙ୍କୁ ମୋର ହୃଦୟ ଭରା ସପ୍ରେମ ସାଇରାମ। ଆଜି ଆମେ ଚାଲନ୍ ଦେଖମା ଆମର ବାଲ ବିକାଶ କେନ୍ଦ୍ର, ଖରିଆର ବାମନପଡ଼ା ବାଲ ବିକାଶ କେନ୍ଦ୍ର ସତ୍ୟସାଇ ସଂଗଠନ ତରଫ ହଉଛେ। ବାଲ ବିକାଶ ଏକ ସାଧାରଣ ଶିକ୍ଷା କେନ୍ଦ୍ର ଭାବରେ ନେଇ ଦେଖିକରି ଆମେ ସାଧନା ରୂପେ ଗ୍ରହଣ କରବାର ଉଚିତ। ବାବାଙ୍କର ପରାମର୍ଶରେ ଏଥିରେ କେବଳ ଶିଶୁମାନଙ୍କର ନୁହେଁ, ଗୁରୁ ପିତାମାତା ସମସ୍ତଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଏ ବାଲ ବିକାଶ କେନ୍ଦ୍ର ଖୋଲିଛନ୍। ଚାଲନ୍ ଦେଖମା ଛୁଆମାନେ କେନ୍ତା କରି ଶ୍ଲୋକ ମନ୍ତ୍ର କରୁଛନ୍। ଆପଣମାନେ ବି ଦେଖିବେ ଟିକେ, ଆପଣମାନଙ୍କର ଛୁଆମାନକେ ବି ଆପଣମାନେ ଯେନ୍ ବାଲ ବିକାଶ କେନ୍ଦ୍ର ଅଛି ଦୟାକରି ଟିକେ ପଠାବେ। ଖାଲି ଯେ ପାଠ ପଢ଼ିଲେ ନାଇଁ ହୁଏ, ପାଠ ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା ବି ଜରୁରୀ ଏ। ଏଥିରେ ମୂଲ୍ୟବୋଧ ଶିକ୍ଷା ଛୁଆମାନକେ ଦିଆହେଉଛି। ମାତା ପିତାଙ୍କୁ ସମସ୍ତଙ୍କୁ ସମ୍ମାନ ଦେବା, ବଡ଼ମାନଙ୍କୁ ସମ୍ମାନ ଦେବା, ଏ ଉପରେ ଛୁଆମାନକେ ଶିକ୍ଷା ଦିଆଯାଉଛି। ଚାଲନ୍ ଦେଖମା। ହଁ ପିଲେ, ଏବେ ଗାୟତ୍ରୀ ମନ୍ତ୍ର ତିନି ଥର କର। ଓମ୍ ଭୂର୍ଭୁ। ହାତ ଯୋଡ଼, ହାତ ଯୋଡ଼। ସାଇ ଗାୟତ୍ରୀ ତିନି ଥର। ସାଇଶ୍ୱରାୟ ବିଦ୍ମହେ କହ। ଓମ୍ ସତ୍ୟଦେବାୟ ଧୀମହି ତନ୍ନୋ ସର୍ବ ପ୍ରଚୋଦୟାତ୍। ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନୋ ସର୍ବ ପ୍ରଚୋଦୟାତ୍। ତନ୍ନୋ ଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନୋ ସର୍ବ ପ୍ରଚୋଦୟାତ୍। ତନ୍ନୋ ସର୍ବ ପ୍ରଚୋଦୟାତ୍। ପିଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାଣିଛ? ମୃତ୍ୟୁଞ୍ଜୟ ମନ୍ତ୍ର କହ ତିନି ଥର। ତ୍ରୟମ୍ବକେ ଯଜାମହେ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକେ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକେ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀ। ଆଚ୍ଛା ହଉ, ଏବେ କାଣା କର୍ମା? ଆମେ ଗଣେଶଙ୍କର ଗୋଟିଏ ସ୍ତୋତ୍ର ବୋଲମା। କହ, ଗଣପତି ସ୍ତୋତ୍ର ଆରମ୍ଭ କର। ବକ୍ରତୁଣ୍ଡ ଆରମ୍ଭ କର।
କରାଗ୍ରେ। ଆଉ ତ୍ୱମେବ ମାତା। ସିଧା ସିଧା ରଖ ମେରୁଦଣ୍ଡ। ହଁ। ଆଚ୍ଛା, ଗଣପତି ପ୍ରାର୍ଥନା ଟିକେ କର, ଗଣାନାଂ ତ୍ୱା କହ।
ज्येष्ठराजं ब्रह्मणां ब्रह्मणस्पत आनशृण्वन्नोतिभिः प्रणो देवी सरस्वती वाजेभिर्वाजिनीवती धीनाममित्र्यवतु। गणेशाय नमः, सरस्वत्यै नमः, श्रीगुरुभ्यो नमः। हरिः ओम्।
ଓମ୍ ସହନା ଭବତୁ। ମୁଇଁ କହେସି, ଦୁହରାବ। ସହନା ଭବତୁ, ସହନୌ ଭୁନକ୍ତୁ, ସହ ବୀର୍ଯ୍ୟଂ କରବାବହୈ, ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଚ୍ଛା, ଗୋଟେ ଗୋଟେ କରି ଗୋଟେ ବକ୍ରତୁଣ୍ଡ ବୋଲ ତ ପିଲେ। ଠିଆ ଉଠ, ତୁଇ ଠିଆ ଉଠ, ବକ୍ରତୁଣ୍ଡ କହ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ହଁ, ସମପ୍ରଭା। ହଁ, ବସ୍। ତୁଇ କହ, ଗୁରୁ ବ୍ରହ୍ମା କହ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଭେରି ଗୁଡ୍, ବସ। ତୁମେ କହ, ଗଣପତି ପ୍ରାର୍ଥନା କହ, ଠିଆ ଉଠ। ଗଣାନାଂ ତ୍ୱା।
ଗଣାନାଂ ତ୍ୱା ଗଣପତିଗୁଁ ହବାମହେ, କବିଂ କବୀନାମୁପମଶ୍ରବସ୍ତମं, ଜ୍ୟେଷ୍ଠରାଜं ବ୍ରହ୍ମଣं ବ୍ରହ୍ମଣସ୍ପତ ଆନଶୃଣ୍ୱନ୍ନୋତିଭିः सीदसादनं। ପ୍रणो ଦେବୀ ସରସ୍ୱତୀ ବାଜେଭିର୍ୱାଜିନୀବତୀ ଧୀନାମଭିତ୍ରିୟବତୁ। ଗଣେଶାୟ ନମଃ, ସରସ୍ୱତୀ ନମଃ, ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
ତୁଇ କହ, ଠିଆ ଗାୟତ୍ରୀ ମନ୍ତ୍ର, ଭୂର୍ଭୁବସ୍ୱ କହ। ଓମ୍। ହେଁ, ନାଇଁ ଜାନୁ? ଆଚ୍ଛା, ବସ୍। ତୁଇ କହ, ବକ୍ରତୁଣ୍ଡ କହ। ନାଇଁ, କୈଳାସ ରାଣା କହ।
ଜାଣିଛି ପରେ କହିଲା।
कैलास राणा शिवचन्द्रमौली फणीन्द्र माता मुकुटेशरारी, कारुण्य सिन्धु भवदुःखहारी तुझ वीर।
କରାଗ୍ରେ।
कराग्रे वसते लक्ष्मी, करमध्ये सरस्वती, करमूले तु गोविन्द, प्रभाते।
Very good. ଆଚ୍ଛା, ମା ବାପାକେ ସମସ୍ତେ ନମ କରୁଛ କେଁ? ମା ବାପା କିଏ ଜାଣିଛ? ମା ବାପା ଆମର ପ୍ରଥମ ଗୁରୁ। ମା ବାବା ହେଉଛନ୍ତି ଆମ ପାଇଁ ଭଗବାନ, ହେଲା। ଆଚ୍ଛା, ମା ବାପାଙ୍କ ମାଡ଼ ଖେଲେ କାଣା ହେସି ପିଲେ? ବୁଦ୍ଧି ହେସି, ଜ୍ଞାନ ହେସି। ମା ବାପାର ମାଡ଼କେ ତମମାନେ ବିଚଳିତ ନାଇଁ ହେବ। ବିଚଳିତ ହେସ କେଁ? କାନ୍ଦସ କେଁ? କାନ୍ଦବ। କିନ୍ତୁ ମା ବାପା ଯେନ୍ ମାଡ଼ ଦେସନ୍, ସେଟା ଆମର୍ ଲାଗି କାଣା ଏ? ଆଶୀର୍ବାଦ। କାଣା ଏ ଆମର୍ ଲାଗି? ମା ବାପା ଯେନ୍ ମାଡ଼ ଖେଲେ ସେ ଉଚ୍ଚ ସ୍ତରକେ ଯାଏସି, ବୁଝିଲ? ମା ବାପା ଯେନ୍ ମାଡ଼ ଖେସି, ଗୁରୁଙ୍କର ଯେନ୍ ମାଡ଼ ଖେସି, ସେ ଉଚ୍ଚ ସ୍ତରକେ ଯାଏସି। ମା ବାପା କାଁ ଥିଲେ ମାରସନ୍ କହ ପିଲେ, କହ, କାଁ ଥିଲେ ମାରସନ୍? ଠିଆ ଉଠ, କହ ତ। ଆମେ ଗଲତ ରାସ୍ତାକେ ଯାଉଥିଲେ ପିଟସନ୍। ଭେରି ଗୁଡ୍, ବସ। କାଁ ଥିଲେ ପିଟସନ୍ ମା ବାପା, କହ ତ?
ଆମେ ଭୁଲ କାମ କରିଥିଲେ ମା ବାପାଙ୍କୁ ପିଟସନ୍।
ପିଟସନ୍। କାଁ କରି ପିଟସନ୍? ଭଲ୍ ହେବା ବୋଲିକରି, ଭଲ୍ ହେବା ବୋଲିକରି। ଭେରି ଗୁଡ୍। କହ, କାଁ ଥିଲେ ମା ପିଟସନ୍? ଆମେ ପାଠ ନି ପଢ଼ଲେ, ଗଲତ କାମ କଲେ ଆମକେ ମା ପିଟସନ୍। କଥା ନି ମାନଲେ କେଁ ଯେ କହ, କାଁ ଥିଲା?
ଗଲତ କାମ କଲେ।
ଗଲତ କାମ କଲେ ପିଟସନ୍ ଆମକେ, ହେଲା। ଗଲତ କାମ କଲେ କହ, କାଁ ଲାଗି? ଭଲ୍ ଶିକ୍ଷା ମିଲବା କାଜେ ଆମକେ ମା ବାପା ପିଟସନ୍। ଉଚିତ ରାସ୍ତା ନେ, ଭଲ୍ ରାସ୍ତା ନେ ଚାଲବେ ବୋଲିକିରି ଆମକେ ମା ବାପା ପିଟସନ୍, ବୁଝିଲ? ଆମର୍ ମା ବାପା ଆମର୍ ଲାଗି ହିତକାଂକ୍ଷୀ ଏ। କିଏ? ହିତକାଂକ୍ଷୀ ଏ ମା ବାପା ଆମର୍ ଲାଗି। ଆଚ୍ଛା ପିଲେ, ତମେ ସ୍କୁଲକେ ଗଲେ ତମେ କାର କାର ସିସ୍, ସ୍କେଲ୍ କାଣା କାଣା ଚୋରେଇ କରି ଆନସ କେଁ? କେବେ ବି ନାଇଁ ଆନବ, ଗଲତ କାମ ଏ। ସାଇ ବାବା କାଣା କହୁଥିଲେ? କେବେ ବି ଅନ୍ୟର ଜିନିଷକେ ଚୋରେଇ କରି ନାଇଁ ଆନବ। ଯଦି ତମେ ଆନୁଛ, ମାଗବ, ମାଗି କରି ଆନବ, କେବେ ବି ଭୁଲ। ଏ ବେଲେ ଥରେ କାଣା ହେଇଛେ, ଗୁଟେ ଛୁଆ ଗୁଟେ ସବୁଦିନ ତାର୍ ମା ବଜାର ଯାଏ, ହେଲା, ବଜାର ଯାଏ, ପରିବା ପତ୍ର ହଁ ଆନିକରି ଆସେ ସବୁଦିନ। ଗୋଟେ ପରିବା ହାରି ମାନେ ବୋଝନେ ପରିବା ଧରି ଧରି, କୁସେର ଧରି ଧରି, ତାପରେ ଶାଗ ସବଜି, ମକା ସବୁ ଧରି ଧରି ଯାଅନ୍। ସେ ଛୋଟ ଛୁଆ କାଁ କରେ, ମୁଡ଼ ଉପରେ ନା ଡଲା ନା ତାର୍ ମା ବସେଇ ଦିଏ ଆର୍ ବଜାରକେ ନିଏ ଛୋଟ ଛୁଆକେ। ତାପରେ ସେ ଛୁଆ କାଣା କରେ, ଦିନୁ ଦିନୁ ହଁ ଲୋକର ଉପରେ ନା ଡଲାନେ ବସିଥିବା, ଭିଡ଼ ବେଲକେ ଲୋକର ଡଲାନେ ମକା ଧରି ଆନବା, ଲୋକର ପାଖକୁ କୁସେର ଧରି ଆନବା, ଲୋକର ପାଖକୁ କେନ୍ ସବୁ ଶାଗ ସବଜିକେ ବେଟି ଆନବା ଆରୁ ତାର୍ ମା ଡଲାନେ ରଖିଦିଏ। ତାର୍ ମା ଦେଖି ଆର୍ କାଁ କରେ, ଖୁସି ଯେ। ବୁଝିପାରୁଛ ପିଲେ? ତାର୍ ମା ଦେଖି ଆରୁ ଖୁସି ଯେ, ଯା ଆଉରେ ମୋର୍ ପିଲା ବଢ଼ିଆ କାମ କରୁଛି ବୋଲି। ହିନ୍ଦୀ ଲାଗେ ତାର୍ ପିଲା ଖୁସି ଗଲା। ତାର୍ ପିଲାକେ ସେ ନେଇ ମାରି ଗଲତ କାମ କରୁଛି ବୋଲିକରି, ଭଲ୍ କାମ କରୁଛୁ ବେଲା ଉତ୍ସାହ ଦେଲା। ପିଲା ଆର୍ ଚୋରି କଲା, ତେନକେ ବଢ଼ିଗଲା। 5 ବର୍ଷର ହେଲା ଯେତେବେଲେ ସ୍କୁଲକେ ଯେ ପିଲା ସବକର ସିସ୍, କାର ସ୍କେଲ୍, କାର ଟିଫିନ୍ ବକ୍ସର ଖାନା ଖାଇଦିଏ, କାର ଖାତା ଚୋରି ଆନେ। ପିଲାମାନେ ଅଭିଯୋଗ କରନ୍ ଟିଚର୍ ଠାନେ, ହେଲା, ମୁଇଁ ନି ନିଏ ବୋଲି ମିଛ କଥା ବି କହିଦିଏ, ମିଛ ବି କହିଦିଏ। ବଜାର ଯେ ଲୋକନୁ କପଡ଼ା ଲତା ସବୁ ଧରି ଆନବା, ମା ଖୁସି ଯାଏ। ହେନ୍ତି କରି କରି ହେନ୍ତି କରି ପିଲା ଯେତେବେଲେ ବଡ଼ ହେଲା, ପିଲା ବଢ଼ିଗଲା, ବଡ଼ ହେଲାକେ ଘର ଘର ଚୋରି କରବାର ଆରମ୍ଭ କଲା, ହେଲା। ବୁଝିପାରୁଛ? ପିଲା ତେନକେ ଚୋରି ବିଦ୍ୟା ତ ଶିଖିଲା ନା, ସେ ଘର ଘର ଚୋରି କରବାର ଆରମ୍ଭ କଲା। ଯେନ୍ତା ଚୋରାଲା, ଦିନେ ଧରା ପଡ଼ିଲା ପ୍ରଶାସନ ହାତେନେ, ପୋଲିସ ବାଲା ଧରଲେ। ପ୍ରମାଣ ଯେତେବେଲେ ହେଇଗଲା ସବୁ, ହେଲା, ସେ ଚୋରି ତ କଲା କଲା, ମଣିଷ ହତ୍ୟା କରବାକେ ବି ସେ ଆଉ ନେଇ ପଛେଇ। ଚୋର ଲୋକ କେଁ ଯୋ ଚୋରେଇ ଯିବା ଚେତିଥିଲା ଲୋକେ ତ ମାରବା ନା, ହେଲା, ହତ୍ୟା କରବାକେ ବି ନେଇ ପଶେଇଛେ। ତେ ନାଇଁ ଦିନେ କାଣା ହେଲା, ସବୁ ନ୍ୟାୟ ନିଷ୍ପତ୍ତି ହେଲା କୋର୍ଟ ନେ, ଆର୍ ଜଜ୍ କହିଲେ ତାକେ ଫାଶୀ ଦିଅ ବୋଇଲେ। ସେ ପିଲାକେ ଫାଶୀ ତ ଦେଲେ। ଫାଶୀ ଖୁଣ୍ଟାନେ ଝୁଲିଲା ବେଲେ ଶେଷ ଇଚ୍ଛା କହସନ୍, ହେନେ ପଚାରସନ୍, ତମର ଶେଷ ଇଚ୍ଛା କାଣା ବୋଲସନ୍ ଯେ ସେ ପିଲା କାଁ ବୋଇଲା ଜାଣିଛ କେଁ? ମୋର ଶେଷ ଇଚ୍ଛା ମୋର୍ ମା'କେ ଟିକେ ଦେଖିବି ବେଲା। ତାର୍ ମା'କେ ପାଖ୍କେ ଆନଲେ, ଦେଖିଲେ, ନାଇଁ, ମୋର୍ ପାଖ୍କେ ଆଣ ମୋର୍ ମା'କେ ବେଲା। ଯେନ୍ତା ତାର୍ ମା ପାଖ୍କେ ହେଲାକେ ତାର୍ ମା ଟଣ୍ଟିକେ ଚିପଲା ନା ଆରୁ ହେଲା, ନାଇଁ ନାଇଁ, କାଇଁ ଚିପୁଛ, କାଇଁ ଚିପୁଛ? ନାଇଁ, ମୁଇଁ ଆଜ ମୋର୍ ହଁ ମୁଇଁ ମୋର୍ ମାର୍ ଲାଗି ଆଜ ମୁଇଁ ଏକା ଏତ୍କି ଦଣ୍ଡ ଭୋଗୁଛେଁ। ମକେ ଛୋଟ ବେଲନୁ ଯଦି ମୋର୍ ମା ମନା କରିଥିତା, ମୋର୍ ମା ପିଟିଥିତା, ମୋର୍ ମା ମାରିଥିତା ବେଲେ ମୁଇଁ କ୍ୟା ଯେ ଆଜ ଫାଶୀ ଖୁଣ୍ଟାନେ ଝୁଲତି? ଦୋଷ ହଉଛେ ସବୁ ମୋର୍ ମାର୍। ଆଜ ମୋର୍ ମା'କେ ଏକା ମୁଇଁ ପୁରାପୁର ମାରିଦେବି, ନାଇଁ ଛାଡ଼େ ହେଲା। ହେଲା ଯେ ସବେ ଜଜ୍ ଦେଖିଲେ ଆରୁ, ନାଇଁ ନାଇଁ, ଇ ପିଲା ନେଇ ସୁଧରେ ବୋଲିକିରି ଏମିତି ହେଇଗଲା। ଏ ପିଲାକେ ଫାଶୀ ଖୁଣ୍ଟନୁ ମୁକ୍ତି କର, ତାକେ ଜେଲ୍ରେ ପୁରେଇ ଦିଅ, ହେଲା। ଫାଶୀ ଖୁଣ୍ଟ ନେଇ ଦିଅ, ସେ ଜେଲ୍ନୁ ମୁକ୍ତି ହେଇଗଲେ ସେ ଭଲ୍ ହେଇଯିବା, ତାକେ ଆରୁ ଦଣ୍ଡ ନେଇ ମିଲି, ବୁଝିଲ? ସେ ଅନୁତାପ କରିଛେ ପଛେ ସେ ବୁଝିପାରିଲା ବଡ଼ ହେଲାକେ। ହେଥିର୍ଲାଗି ମା ମାନେ ଯଦି ଛୋଟ ବେଲେ ମନା କରବେ, ମା ମାନେ ଯଦି ମାରବେ ପିଟବେ ବେଲେ ତମେ କେବେ ବି ମନ ଦୁଃଖ ନେଇ କରବ, ତମର ହିତ କାଜେ, ବୁଝିପାରିଲ ବେଲେ? କେବେ ବି ତମେ ସ୍କୁଲନୁ କୌଣସି ଜିନିଷ ଚୋରି କରି ନେଇ ଆନବ। କାହାରିର୍ ଘର କାହାରିର୍ ଜିନିଷ୍ ପତ୍ର ଦେଖିକିରି କେବେ ବି ଅସୂୟା ନେଇ ହେବ, ବୁଝିପାରୁଛ? ଆଚ୍ଛା, ତମର ଘରେ ମା ବାପା ଠାନେ ଯଦି କିଛି ନି ନା ବେଲେ, ଗୋଟେ ମୋଟରସାଇକେଲ ଚଢ଼ିଛେ ବେଲେ ବି ତାକେ ଘିନି ଦେ ବୋଲି ବାପାକେ କଲ୍ କଲ୍ ନାଇଁ କରବ। କଲ୍ କଲ୍ କଲେ କାଣା ହେବା? ବାପା କେନ୍ତା କରବେ? ଟେନସନ୍ ନେବେ କି ନି? ଆଉ ଦୁକାନ ମାନଙ୍କରୁ ଉଧାର କରବେ। କାମନାରୁ ବିନାଶ, ବୁଝିଛ, ଜାଣିଛ ତ? କାମନାରୁ ବିନାଶ, ଅତି କାମନା ହେଲେ ବିନାଶ ହେସି। ଆମେ ଏଇ କାମନା ଉପରେ ଆଉ ଦିନେ ଆମେ କାହାଣୀ ରଖମା। କାମନାରୁ କେନ୍ତା ବିନାଶ ହେସି ଜାଣିଛ ତ? କାମନାରୁ କେନ୍ତା ବିନାଶ ହେସି ଜାଣିଛ? ଅତି କାମନା କଲେ କାମନା ରୂପୀକେ ରାକ୍ଷସ ଆମକେ ଗ୍ରାସ କରିଦେସି, ବୁଝିପାରୁଛ ପିଲେ? ଆମକେ ଯେଉଁ କାମନା ରୂପୀକ ରାକ୍ଷସ ଅଛେ, ଆମକେ ଗ୍ରାସ କରିଦେସି, ଆମେ ମୃତ୍ୟୁବରଣ କରସୁଁ, ହେଲା କି ନି? ଆମର ବାପା ମାନେ ଯଦି ହେନ୍ତି ଅତି ଅତ୍ୟଧିକ କାମନା ହେଲେ, ଏଇଟା ନିଏ, ସେଟା ନିଏ, ମୋର୍ ଠାନେ ଡ୍ରେସ୍ ନିଏ, ମୋର୍ ସାଙ୍ଗ ଗୋଟେ ଏମିତି ଡ୍ରେସ୍ ପିନ୍ଧିଛେ, ବାପା ତମେ ଆଣିଦିଅ ଯେନ୍ତା କରିବି ଏ ଜାଗା, ମୋର୍ ସାଇକେଲ ଦରକାର, ବାପା ଯେନ୍ତା କରିବି ଆଣିଦିଅ ବୋଲେ ହଇରାଣ ଯଦି କର୍ମା ବେଲେ କାଣା ହେବା? ବାପା ମାନେ ଉଧାର ଆନବେ ଦୋକାନ, ଆରୁ ଟେନସନ୍ ନେବେ କି ନି? ଟେନସନ୍ ନେଇକରି ବାପା ମାନେ କେତେ ଖରାପ କାମ ବି ବାପା ମାନେ କରିଦେସନ୍। ତ ଆମେ କାଣା ହେମା? ତେନକେ ହତାଶ ହେମା କି ନି? ବାପା ନି ଥିଲେ ଆମେ କେନ୍ତା ଚଲି ପାର୍ମା କେ? ନେଇ ପାରୁ। ହେଥିର୍ଲାଗି ଆମେ ମା ବାପାକେ କେବେ ବି ଟେନସନ୍ ନେଇ ଦଉଁ। ଆମେ ବାପା ମା ଯାହା ଦେବେ ତାହା ଖେମୁ, ବାପା ମା ଯାହା ଘରର ଖାଦ୍ୟ ଦେବେ ତାହା ଖେମୁ। ତମେ ଗୁପଚୁପ୍, ତମର ଫାଷ୍ଟଫୁଡ଼୍, କୁରକୁରେ ଏମିତି ଜିନିଷ ମାନେ ବି ବେଶୀ ନି ଖାଇବ, ଚକୋଲେଟ୍ ବି ବେଶୀ ନି ଖାଇବ, ଆଉ ଆଲୁ ଚିପ୍ସ, ଏଟା ମାନେ ସବ୍ କେମିକାଲ୍ ମିଶିଲାଟା। ସେଟା ଯଦି ତମେ କମ୍ ଖାଇପାରବ ବେଲେ ତମର ଶରୀର ବି ଠିକ୍ ରହେବା। ମା ଏ ପିଲେ ଚୁପଚାପ ଥ। ମା ବାପା ଯେତେବେଲେ ଖାଦ୍ୟ ବନାବେ, ହେଲା, ତମେ ସେଇ ଖାଦ୍ୟ ଏକା ଖୁସିନେ ଖାଇବ, ହେଲା? ବୁଝିପାରୁଛ ପିଲେ? ଆଚ୍ଛା ହଉ, ଆମେ ଆଜି ଶଙ୍କରାଚାର୍ଯ୍ୟଙ୍କ ଚରିତ୍ର ଭଜଗୋବିନ୍ଦମ ଉପରେ କିଛି। ଭଜଗୋବିନ୍ଦମ ଉପରେ କିଏ ଜାଣିଛ? ଭଜଗୋବିନ୍ଦମ କିଏ ରଚନା କରିଥିଲେ କହ ପିଲେ? କିଏ କହ, କିଏ କହିଥିଲେ? ଆଦିଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ଭଜଗୋବିନ୍ଦମ ରଚନା କରିଥିଲେ। ଆଚ୍ଛା, ଆଜି ଭଜଗୋବିନ୍ଦମ ଟିକେ ବୋଲମୁ ଆଉ ଆମେ ପରେ ଭଜନ କର୍ମୁ। ଚାଲ, ଭଜଗୋବିନ୍ଦମ ବୋଲ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସମ୍ପ୍ରାପ୍ତେ ସନ୍ନିହିତେ କାଲେ, ସମ୍ପ୍ରାପ୍ତେ ସନ୍ନିହିତେ କାଲେ, ନେହି ନେହି ରକ୍ଷତି ଡୁଙ୍କୁଂ କରଣେ, ନେହି ନେହି ରକ୍ଷତି ଡୁଙ୍କୁଂ କରଣେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ହେଲେ ଏଇଟା କିଏ ରଚନା କରିଥିଲେ? ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେ ନଦୀ କୂଲେନେ ତାଙ୍କର ଶିଷ୍ୟମାନଙ୍କର ସଙ୍ଗେ ଯାଉଥିଲେ ଆଉ ଦେଖିଲେ ଯେ ଜଣେ ବ୍ୟାକରଣ ଅଭ୍ୟାସ କରୁଥିଲା। ଦେଖିଲେ ଆରୁ ଶଙ୍କରାଚାର୍ଯ୍ୟ କହିଲେ କି ବ୍ୟାକରଣ ଅଭ୍ୟାସ କଲେ କେଁ କରିବୁ? ଗୋବିନ୍ଦଙ୍କ ନାଁ ନେ, ଭଗବାନଙ୍କର ନାଁ ନେ, ତ ତୋର ଶେଷ ସମୟନେ ତୋକେ ସାଥ ଦେବା। ଏ ବ୍ୟାକରଣ ତ ବୃଦ୍ଧାବସ୍ଥାନେ ଶିଖିଲେ କ୍ୟା କରିବୁ, କ୍ୟା ସାଥ ଦେବା ତୋର ବୋଲିକରି ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ବୃଦ୍ଧ ଜଣକୁ ଶିକ୍ଷା ଦେଇଥିଲେ। ବୁଝିପାରିଲ କି ନି? ଏଟାକେ କାଣା କହସନ୍? ମୋହ ମୁଦ୍ଗର। ଭଜଗୋବିନ୍ଦମ ବୋଲସନ୍ କି ନି? ମୋହ ମୁଦ୍ଗର। ଏଇଟା ମୋହ ମୁଦ୍ଗର ହେଲା। ଭଗବାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ମୋହ ମୁଦ୍ଗର ରଚନା କରିଥିଲେ। ସାଇରାମ। ଏବେ ଆମେ ଭଜନ କରିକିରି ବନ୍ଦ କର୍ମା, ହେଲା।